ନମସ୍କାର, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଓଟ୍ସ ବାନାନାର ସ୍ମୁଦି ବନେଇବା। ଏହା ପୂର୍ବରୁ ମୁଁ ଓଟ୍ସର ଦୁଇଟି ରେସିପି ଅଲରେଡି ଚ୍ୟାନେଲରେ ଅପଲୋଡ କରିସାରିଛି। ତାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି, ନହେଲେ ଏଇଠି I card ଉପରେ କ୍ଲିକ୍ କରିକି ଆପଣ ଚେକ୍ କରିପାରିବେ। ଆଉ ତା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି please subscribe to my channel ଆଉ ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ମୋର ଭିଡ଼ିଓ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଏହାକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ଓଟ୍ସ ସ୍ୱାସ୍ଥ୍ୟ ପକ୍ଷେ ବହୁତ ହିତକର ହୋଇଥାଏ ଆଉ ଏହା ବହୁତ ଟାଇମ୍ ପର୍ଯ୍ୟନ୍ତ ଫୁଲ୍ ମଧ୍ୟ ରଖିଥାଏ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି।
ଓଟ୍ସ୍ ବାନାନା ସ୍ମୁଦି ବନେଇବା ପାଇଁ ଏଠି ଗୋଟେ ଛୋଟ ସାଇଜର ମୁଁ କଦଳୀ ନେଇଛି, 3 ଖଣ୍ଡ ଛୋଟ ଡାଲଚିନି ନେଇଛି, ଏହା ଆମକୁ ନ୍ୟାଚୁରାଲ ସୁଇଟନେସ୍ ଦବ। 4ଟି ଆଲମଣ୍ଡକୁ ମୁଁ 7-8 ଘଣ୍ଟା ହେଲାଣି ବତୁରେଇକି ଏହାର ଚୋପା ଛଡ଼େଇ ରଖିଛି। ହାଫ୍ ଟି ସ୍ପୁନ୍ ଫ୍ଲାକ୍ସ ସିଡ୍କୁ ଏଠି ଭାଜି ନେଇ ରଖିଛି ଗାର୍ନିସିଂ କରିବା ପାଇଁ। ଏଠି ହାଫ୍ କପ୍ ଓଟ୍ସ ସହିତ ମୁଁ 3/4 କପ୍ କ୍ଷୀର ମିଶାଇ ଓଭରନାଇଟ୍ ସୋକ୍ କରି ରଖିଛି। ତ ଏଇସବୁ ସାମଗ୍ରୀ ନେଇ ଆମେ ବନେଇବା ଓଟ୍ସ ବାନାନା ସ୍ମୁଦି। ସର୍ବପ୍ରଥମେ ଆମେ ଏଇଠି ଗୋଟେ ମିକ୍ସିଂ ଜାର୍ ନେବା। ଏଇ ଯୋଉ ଆଲମଣ୍ଡ ଗୁଡ଼ିକୁ ଆମେ ଏପରି ଟିକେ ରଫଲି ଚପ୍ କରି ନେବା, ତା ଦ୍ୱାରା ଏଇଟା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ନହେଲେ ଏହାର ଖଦଡ଼ା ଅଂଶ ରହିଯିବାର ଚାନ୍ସ ଥାଏ। ଖଦଡ଼ା ଅଂଶ ରହିଲେ ବି କିଛି କଥା ନାହିଁ, କାହିଁକି ନା ଏହା ଟିକେ କ୍ରଞ୍ଚିନେସ୍ ମଧ୍ୟ ଦବ। ଏବେ ଆମେ ଏଇଠି 3 ଖଣ୍ଡ ଡାଲଚିନିକୁ ମିଶେଇବା ଆଉ କଦଳୀକୁ ଏପରି ଛୋଟ ଛୋଟ ପିସେସରେ କଟ୍ କରି ନେବା। ଆଉ ଏଗୁଡ଼ିକୁ ଶୁଖିଲାରେ ଏପରି ଆମେ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ଦେଖନ୍ତୁ, ଶୁଖିଲାରେ ଏଗୁଡ଼ିକ ଗ୍ରାଇଣ୍ଡିଙ୍ଗ ହେଇ ଏପରି ହେଇଯାଇଛି। ଏହା ସହିତ ଆମେ ଓଭରନାଇଟ୍ ସୋକ୍ଡ ଓଟ୍ସକୁ ମିଶେଇ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ଯଦି ଓଭରନାଇଟ୍ ସୋକ୍ କରିବାକୁ ଭୁଲି ଯାଇଛନ୍ତି, ତେବେ କିଛି କଥା ନାହିଁ। ଏହା ବଦଳରେ ଆପଣ ଓଟ୍ସକୁ ଟିକେ ଡ୍ରାଏ ରୋଷ୍ଟ କରି ମଧ୍ୟ ଏଇ ରେସିପିଟି ବନେଇ ପାରିବେ। ଏଇଠି ଦେଖନ୍ତୁ, ଆମର ଓଟ୍ସ ବାନାନା ସ୍ମୁଦି ବନିକି ରେଡି ହେଇଯାଇଛି। ଏହାକୁ ଆମେ ଏବେ ସର୍ଭ କରିନେବା। ଏଇଠି ମୁଁ ଏହାକୁ ଗୋଟେ ଗ୍ଲାସକୁ ସିଫ୍ଟ କରିନେଇଛି। ଆଉ ଏଥିରେ ଆମେ ଭାଜି ରଖିଥିବା ଫ୍ଲାକ୍ସ ସିଡ୍ ହାଫ୍ ଟି ସ୍ପୁନକୁ ଏହିପରି ଗାର୍ନିଶ କରିନେବା ଉପରେ। ଆମର ଓଟ୍ସ ବାନାନା ସ୍ମୁଦିକୁ ମୁଁ ଏଠି ସର୍ଭ କରିନେଇଛି। ଏଇଟିକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ନିଜର ଅନୁଭବ ମୋ ସହିତ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ ଏହାର ହେଲ୍ଥ ବେନିଫିଟ୍ ବହୁତ ଭଲ ହୋଇଥାଏ। ଏହାକୁ ଯଦି ଆପଣ ସକାଳେ ଏଜ୍ ଏ ବ୍ରେକଫାଷ୍ଟ ନେଉଛନ୍ତି, ଏଇଟା ଆପଣଙ୍କ ଲଞ୍ଚ ପର୍ଯ୍ୟନ୍ତ ଭୋକ ଲାଗିବାକୁ ଦେବନି। ଆଉ ଓଟ୍ସରେ ଫାଇବର ବହୁତ ଥାଏ, କଦଳୀରେ ଆଇରନ୍, ଆଉ ଆମର ଯୋଉ ଆଲମଣ୍ଡରେ ପ୍ରୋଟିନ୍ ଥାଏ, ହେଲ୍ଦି ଫ୍ୟାଟ୍ ମଧ୍ୟ ରହିଥାଏ। ଆଉ କ୍ଷୀରରେ ତ ସବୁ ପ୍ରକାର ଗୁଣ ଥାଏ ବୋଲି ସମସ୍ତେ ଜାଣିଛନ୍ତି। ଡାଲଚିନି ଆମର ନ୍ୟାଚୁରାଲ ସୁଗାର ଥିବା ହେତୁ ଏଠି ଭଲ ଫ୍ଲେଭର ଦେଇଥାଏ ଆଉ ଏହା ବହୁତ ଟେଷ୍ଟି ଲାଗିଥାଏ, ବହୁତ ହେଲ୍ଦି ମଧ୍ୟ ହେଇଥାଏ। ଏହାକୁ ଆପଣ ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ ଖାଇବାକୁ ଦେଇପାରିବେ, ଯେହେତୁ ଏଥିରେ ବହୁତ ଭଲ ଡାଏଟ୍ ପ୍ଲାନ୍ ରହିଛି।
ଏଇ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।